ରାଧେ ରାଧେ। ମୋର ଏଇ ଜୟ ଶ୍ରୀକୃଷ୍ଣ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆଜି ଜାନ୍ମା ସେ ଧୁନ୍ଧୁକାରୀ ବାବଦରେ, ଯେନ୍ଟାକି ମୁଇଁ ଆଗଲିର ଏପିସୋଡ଼ରେ ଗୋଟେ କହିଛେଁ ଭିଡ଼ିଓରେ ଯେ ମୁଇଁ ଏଥର ଲାଗି ଆଉ ଗୋଟେ ଭିଡ଼ିଓ ଆନ୍ମି। ତ ଆଜି ସେ ଭିଡ଼ିଓଟା କହେମି। ତ କାଣା ହେଇଥିଲା ଆର୍ ପ୍ରେତାତ୍ମା ଜନି ମୁକ୍ତି ପାଇଥିଲା, ତ ସେ ବାବଦରେ ସବୁ କିଛି କହେମି। ଭାଗବତର ଏଇଟା କଥା ଏ, ଯେନ୍ଟାକି ଭାଗବତର ତାର ମାହାତ୍ମ୍ୟର ପଞ୍ଚମ ନା ଷଷ୍ଠ ଅଧ୍ୟାୟରେ ଅଛି। ସେଟା ମୁଇଁ ପଢ଼ିଛେଁ ଆଉ ଜାଣିଛେ ମଧ୍ୟ। କୃଷ୍ଣଙ୍କର ଦୟାରୁ ଯାହା ବି କିଛି ଜାନିଛେଁ, ଆପଣମାନଙ୍କୁ ସେୟାର କର୍ମି। ତ ବେଶୀ ଲମ୍ବା ନି କରେ, ସର୍ଟ ଆକାରରେ ହିଁ କହେମି। ଆର୍ ମନେ ବହୁତ କମ୍ ଟାଇମ୍ ଅଛି, କାହିଁକି ମୋତେ ଟିକେ କର୍ ଭଲ୍ ନି ଲାଗ୍ବା। ତ ସେଥିର ଲାଗି ମୁଇଁ ସର୍ଟ ସର୍ଟ ଭିଡ଼ିଓ ବନଉଛେଁ, ଆପଣମାନଙ୍କୁ ସେୟାର କରୁଛେଁ। ଭଲ୍ ଲାଗ୍ବା ବୋଲେ ଲାଇକ୍ କରିବେ, ଆଉ ଯଦି ମୋର୍ ଚ୍ୟାନେଲ୍କେ ନୂଆ ଆସିଥିବେ ତାହେଲେ ସବସ୍କ୍ରାଇବ୍ ଟିକେ କରିବେ। ଯଦି ଆଗରୁ ସବସ୍କ୍ରାଇବ୍ କରିସାରିଛନ୍ ତାହେଲେ ବହୁତ ବହୁତ ଧନ୍ୟବାଦ। ତ ଆଜି ଜାନ୍ମା ଆମେ ଭାଗବତର ସେହି କଥା, ସେହି ମାହାତ୍ମ୍ୟ ବାବଦରେ ଯେ କିଏ ଆଘ ଭାଗବତ ସୃଷ୍ଟି, ଯେନ୍ ଆମର୍ ଭାଗବତ ଯେତେବେଲେ ସୃଷ୍ଟି ହେଇସାରିଥିଲା, ଯେତେବେଲେ ରଚନା ହେଇସାରିଥିଲା, ବ୍ୟାସଦେବ ଲେଖି ସାରିଥିଲେ, ତ କିଏ ଆଗ ସପ୍ତାହ ପୂଜା କରିଥିଲା ଆଉ କେନ୍ତା କରି ପୂଜା କରିଥିଲା ଆରୁ ସେଥିରେ କାଣାଟା ସୁଲାଭ ପାଇଲା, ସେ ବାବଦରେ ମୁଇଁ ଆଜି କିଛି ଜଣାମି ବିଷୟରେ। ତ ଚାଲୁନ୍ ଜାନ୍ମା। ତ ଗୋଟେ ଧନବାନ ବ୍ରାହ୍ମଣ ବ୍ୟକ୍ତିଟେ ଥିଲେ, ତାଙ୍କର ନାଁ ଟିକେ ମୋତେ ସୁର୍ ନାଇଁ ଲାଗ୍ବା, ଆଉ ତାଙ୍କର ପତ୍ନୀ ନାଁ ହେଉଛି ଧୁନ୍ଧୁଳି। ତାଙ୍କର ନାଁ ସୁର୍ ନାଇଁ ଲାଗ୍ବାର୍, କିନ୍ତୁ ତାଙ୍କର ପତ୍ନୀ ନାଁ ସୁର୍ ଅଛି, ଧୁନ୍ଧୁଳି। ଆଉ ତାଙ୍କର କିନି ପିଲା ଛୁଆ ନି ଥାଇ। ତ ସେ ବ୍ରାହ୍ମଣ ଜନକ ଗୋଟେ ଠାନ୍କେ ଗଲେ ଆଉ ଆତ୍ମହତ୍ୟା କର୍ମି ବୋଲିକରି ଯେତେବେଲେ ନଦୀରେ ଫିକି ହେଇଦେମି ବୋଲୁଥିଲେ, ତ ଗୋଟେ ଋଷିମୁନିଟେ, ଯିଏକି ସାଧୁ ସନ୍ତଟିଏ, ଦେଖିଲେ ଆଉ କହିଲେ କି କାହିଁକି ତୁମେ ଆତ୍ମହତ୍ୟା କରୁଛ, ଆରୁ ଆତ୍ମହତ୍ୟା ହିଁ ମହାପାପ ଏ, ଆରୁ କୃଷ୍ଣ ଜନମଟେ ଦେଇଛନ୍ ତାଙ୍କର ନାଁ ଧରବାର୍ ଲାଗି, ତାହେଲେ ଆମେ ଏଇ ପାପଟା କର୍ମା ବୋଲି ଯେତେବେଲେ କହିଲେ, ସେତେବେଲେ ସେ କହିଲେ କି ତାଙ୍କର ଇଚ୍ଛା ଯାହା ତାହା କହିଲେ। ତ ତାଙ୍କର ଘରେ ପୁଅ ଝିଅ କିଛି ନାଇଁ ଥାଇ, ତ ସେ ସେଟାକେ କହିଥିଲେ ଯେ ମୋର ପୁତ୍ରଟିଏ ଦରକାର, ଆର୍ ମୁଇଁ ଯାହାକି ଦାନ ଦେଲେ ବି ମୋର୍ ଦାନ ନେଲେ ସନ୍ତୁଷ୍ଟି ହେବା, ସାଧୁ ସନ୍ଥଙ୍କୁ ମୁଇଁ ପୂଜା କଲେ ବି ସେମାନେ ତାର୍ ମାନେ ମୋର କଥା ନି ଶୁଣବା, ତ କାଣା କଲେ ମୁଇଁ ତାର୍ ମାନେ ଭଲ୍ ହେଇପାରମି? ମୁଁ ତ କିଛି ମୋର୍ ପୁତ୍ର ନାଇନ ବୋଲିକରି ମୋତେ ସବେ ହୀନ ଦେଖୁଛନ୍ ଆଉ ମୋତେ ବଞ୍ଝ ବୋଲି କହୁଛନ୍ ବୋଲିକି ଯେତେବେଲେ କହିଲା, ତାର୍ ମାନେ ସେ ସାଧୁ ଜନକ କହିଲେ ଟିକେ ତାଙ୍କର ଦିବ୍ୟ ଦୃଷ୍ଟିରୁ ସେ ତାଙ୍କ ଜ୍ୟୋତିଷ ହିସାବେ ଯେନ୍ଟାକି କରସନ୍, ସେ ତାଙ୍କ ରାଶି ନକ୍ଷତ୍ର ହିସାବେ ଦେଖିଲେ ଯେ 7 ଜନ୍ମ ତକ୍ ତାକର୍ ପୁଅ ଝିଅ ହେବାର୍ ନି ଥାଇ, ତାର୍ ମାନେ ତାକର୍ ଭାଗ୍ୟରେ ପୁଅ ଝିଅ ଜନ୍ମ ହେବାର ନାଇଁ ଥାଇ ବୋଲେ ସେ ସେନ୍ତା ହିଁ 7 ଜନ୍ମ ତକ୍ ରହିବେ ବୋଲି ତାକର୍ ଦୁଷ୍କର୍ମ କିଛି ଥିଲା ଆଗରି ପୂର୍ବ ଜନ୍ମ କାଳରୁ ଯେ ସେଟା ଦେଖିପାରିଲେ ଆଉ ଜାଣିପାରିଲେ ଯେତେବେଲେ, ସେତେବେଲେ କହିଲେ କି ବୋଇଲେ କି ହଉ ଠିକ୍ ଅଛି ବୋଇଲେ। ଯେତେବେଲେ ସେ ମୁଇଁ ହେନ୍ତା ହେଲେ ମୁଇଁ ଆତ୍ମହତ୍ୟା କରେ, ମୋତେ ଛାଡ଼ିଦେ ବୋଲି ଯେତେବେଲେ କହିଲେ, ସେତେବେଲେ ସେ କାଁ ହେଲେ ତୁମେ ଆତ୍ମହତ୍ୟା କରବ ବୋଲିକି କିଛି ଉପାୟ କହ କିମ୍ବା କିଛି ମୋତେ କର, ଯେହେତୁ ତୁମେ ସାଧୁ ସନ୍ଥ, ତୁମେ ମହାନ ଜ୍ଞାନୀ, ତୁମେ ପ୍ରଭୁଙ୍କର ସବୁକିଛି କରିପାରବ ମୋର୍ ଲାଗି, ତ ମୋତେ ପୁତ୍ରଟିଏ ଦରକାର, ମୋତେ ନିଶ୍ଚିତ ଭାବରେ ଦିଅ ବୋଲିକରି ଯେତେବେଲେ କହିଲେ, ଜିଦ୍ କଲେ, ସେତେବେଲେ ସେ ଫଳଟିଏ ଦେଲେ ଗୋଟେ, ଏନ୍ତା ଯେକୌଣସି ଫଳ ହେଇଥିବ, ମୁଇଁ କେନ୍ ଫଳ ଇଏ ନି ଜାନି, କିନ୍ତୁ ଫଳଟିଏ ଯେତେବେଲେ ଦେଲେ, କହିଲେ କି ତୁମ ଧର୍ମପତ୍ନୀଙ୍କୁ ଦେବ ଆଉ କହିବ କି ଗୋଟେ ବର୍ଷ ଯାକର ସେ ତାର୍ ମାନେ ଅଳ୍ପ ଆହାର କରିବେ, ଅଳ୍ପ ଆହାର କରିବେ, କେବେ ବି ଆମିଷ ଖାଇବେ ନାହିଁ, ଆଉ ସବୁବେଳେ କମ୍ କମ୍ ଖାଇକରି ଗୋଟେ ବେଳ ଖାଇକରି ଗୋଟେ ବେଳ ସାଧା ରହିବେ, ଯେନ୍ଟାକି ଆମର୍ ତାର୍ମାନେ ସାଧୁ ସନ୍ତମାନେ କରସନ୍, ସେନ୍ତା ହିଁ କରି କରି ସେ ରହିବେ। ଆର୍ କୌଣସି ପାପ ଜିନିଷ୍ ଭାବିବେନି, ସବୁବେଳେ ସାଧୁ ସନ୍ତଙ୍କ ସେବା କରିବେ, କିଛି ତାର୍ମାନେ ପୁରାଣ ଶାସ୍ତ୍ର ଏନ୍ତା ପଢ଼ବେ, ଏନ୍ତା ଜିନିଷ୍ ବୋଲି କହିଲେ। ସେଟା କହିସାରିଲେ କି ଏତକର୍ ସେ ହଉ ଠିକ୍ ଅଛି ବୋଇଲେ। ଆଉ ତାଙ୍କର୍ ପତ୍ନୀକୁ ଯେତେବେଲେ ଫଲ୍ ଆନିକରି ଦେଲେ, ସେତେବେଲେ ସେ ଧୁନ୍ଧୁକାରୀ କ'ଣ ଧୁନ୍ଧୁକାରୀକୁ ଯେତେବେଲେ ଧୁନ୍ଧୁଳିକୁ, ତାଙ୍କର ପତ୍ନୀ ହେଉଛନ୍ ଧୁନ୍ଧୁଳି, ଧୁନ୍ଧୁଳିଙ୍କୁ ଯେତେବେଲେ ଦେଲେ, ସେ କାଁ କଲେ, ସେ ଫଳକେ ଖାଇଲେ ତ ମୁଇଁ ଗର୍ଭ ଧାରଣ ହେମି ଆଉ ଗର୍ଭଧାରଣ ବହୁତ କଷ୍ଟ, ତ ମୁଇଁ କାଁ ହେଲେ ଏସବୁ କର୍ମି ବୋଇଲେ। ଆଉ ସେ ଫଳକେ ଥୋଇଦେଲେ ଆଉ ନି ଖାଇ, ଆଉ ତାଙ୍କ ସାଙ୍ଗକୁ ଟିକେ ଫୋନ୍ କଲେ ଆଉ କହିଲେ କି ମୋତେ ଏନ୍ତା ଏନ୍ତା ବୋଲୁଛନ୍ ଆଉ ମୋତେ ତ ଗର୍ଭଧାରଣ କରବାର୍ ଲାଗି ଭଲ୍ ନି ଲାଗେ, ଆଉ କିଛି ଉପାୟ କର ବୋଲିକି। ସେ ତାକେ କେତେ ମାସ ଖଣ୍ଡେ ହଉଥିଲା, ଛୁଆ ଗୋଟେ ତାର ପେଟରେ ଥିଲା। ତ ସେ କହିଲା, ମୋତେ କିଛି ଧନ ଦେବ ବୋଲେ ମୋର୍ ଛୁଆକେ ମୁଇଁ ଦେଇଦେମି ବୋଇଲା। ଆଉ ସେ ସେନ୍ତା ହେଇଥିଲା। ଆଉ ସେ ଫଳଟା ତାଙ୍କର୍ ଘରେ ଗୋଟେ ଗାଈଟେ ଥିଲା, ସେ ଗାଈର ବି ଛୁଆ ପିଲା କିଛି ନୁହଁଥାଇ। ତ ସେ ଗାଈକେ ସେଇ ଫଳଟା ଖୁଏଇ ଦେଇଥିଲା। ତ ଏ ଫଲ୍କେ କେନ୍ତା କର୍ମି ବୋଇଲା, ଆରୁ ସେ ଗାଈକେ ଦେଇ ଦେଇଥିଲା। ତ ସେ ଗାଈ ଠାନୁ ଗୋକର୍ଣ୍ଣ ଜନ୍ମ ହେଇଥିଲେ, ମଣିଷ ଶରୀର ଆରୁ ତାକର୍ କାନ୍ ଦୁଇଟା ତାମାନେ ଗାଈ ଭଳିଆ। ତ ଗାଈରୁ ଜନ୍ମ ନେଇଛନ୍ ଯେହେତୁ ଗାଈର ଲକ୍ଷଣ ଟିକେ ତ ରହିବା ନିଶ୍ଚିତ ଭାବରେ। ତ ତାଙ୍କର୍ ନାଁ ହେଲା ଗୋକର୍ଣ୍ଣ। ଆଉ ଯେନ୍ ତାଙ୍କର୍ ସଖୀର ପୁତ୍ର ଯେନ୍ ଆଣିଲେ, ତାମାନେ କୂଳରେ ନେଲେ, ସେ ତାର୍ ନାଁ ଦେଲେ ଧୁନ୍ଧୁକାରୀ। ତ ସେ ବହୁତ ଖରାପ ଥିଲା। ସେ ଧୁନ୍ଧୁକାରୀଟା ବେଶ୍ୟାମାନଙ୍କର୍ ସାଙ୍ଗେ ତାଙ୍କର୍ ବାସ ଥିଲା ଆଉ ସବୁବେଲେ ମାତା ପିତାଙ୍କୁ ହଟ ତାର୍ମାନେ ବହୁତ କଷ୍ଟ ଦଉଥିଲେ। ଆଉ ସେନ୍ତା ହେଇକରି ତାଙ୍କର୍ ବାପା ପଲେଇଗଲେ ଯେତେବେଲେ ଗୋକର୍ଣ୍ଣଙ୍କର କଥା ମାନିଲେ ଆଉ ସେ ତପସ୍ୟା କରି ପଲେଇଗଲେ ଆଉ ସେଠାନେ ତାଙ୍କର୍ ଦେହ ତ୍ୟାଗ କଲେ କୃଷ୍ଣଙ୍କର ଧ୍ୟାନରେ। ଆଉ ତାଙ୍କର୍ ମା ଯିଏକି ଧୁନ୍ଧୁକାରୀ, ସେ ବହୁତ ଖରାପ ଥିଲେ। ଧୁନ୍ଧୁକାରୀଙ୍କ ମା ତାର୍ମାନେ ଧୁନ୍ଧୁଳି ସେ ବହୁତ ଖରାପ ଥିଲେ ଆଗରୁ। ତ କାଣା ଥିଲେ ଯେ ସେ ଗର୍ଭଧାରଣ କର୍ବାର୍ ଲାଗି ଏତେ ତାର୍ମାନେ ଏଇଟା ଗଲେ ଗୋଟେ ମା'କେ ତ ନେଲେ ଗୋଟେ ଛୁଆକେ ଜନ୍ମ ଦେଲା ବହୁତ ଖୁସି ମିଲିଥିସି ଯେ ମୋର୍ ଛୁଆଟେ ମୋର୍ କୁଲୁ ଜନ୍ମ ନେଲା। ସେ ସେଟା ବି ଚାହିଁତେ ବେଲେ କେତେ ନି ଖରାପ ଥିବେ। ତ ସେଥିର ଲାଗି ବୋଲି ସେ ତାଙ୍କର୍ ଖରାପ କର୍ମ ଲାଗି ବୋଲି ସେ କୂଅକେ ଡେଗି ଦେଲେ ଆଉ ଆତ୍ମହତ୍ୟାଟା କରିଥିଲେ। ତାପରେ ଆଉ ରହିଲା ଧୁନ୍ଧୁକାରୀ। ତ ଧୁନ୍ଧୁକାରୀ ସେ ବହୁତ ଖରାପ ଥିଲା, ତାମାନେ ଲୋକର୍ ଘରକେ ଚୁରେଇ ଯିବା, ସବୁ କିଛି ହେନ୍ତା, ତାର୍ ଧନ ସମ୍ପତ୍ତି ସବୁ ସାରି ଦେଇଥିଲା। ସେ ବୈଶ୍ୟାମାନଙ୍କର୍ ଲାଗି ସବୁ କିଛି କରେ। ତ ଦିନେ କାଣା ହେଲା, ବୈଶ୍ୟାମାନେ, ବୈଶ୍ୟା ନାରୀ ଯେନ୍ଟାକି 5 ଜଣ କି 6 ଜଣ ଥିଲେ, ସେମାନେ କାଁ କଲେ, ଇ ତ ଧନ୍ ନି ଦେଇପାରେ ଆମକୁ ବୋଇଲେ ଆଉ ତାହାକେ ଗୋଟେ ବାନ୍ଧିଦେଲେ ଆଉ ପେଟ୍ରୋଲ ଝିଣ୍ଟି କରିକି କିରୋସିନି ଝିଣ୍ଟି କରି ତାହାକେ ମାରିଦେଲେ। ମାରିଦେଲେ କି ତାହାର ପ୍ରେତ ଯୋନି ହେଲା, ପ୍ରେତ ଯୋନି ଯେନ୍ଟାକି ପ୍ରେତାତ୍ମା। ତ ସେ ସବେ ତ ସରିଗଲେ, ସେ ଘରେ ଆଉ ରହିବାର୍ ଲାଗି ବି କେହି ନି ଥାଇ। ଗୋକର୍ଣ୍ଣ ତାଙ୍କର୍ ତାର୍ମାନେ ସେ ତ ତାର୍ମାନେ ଶୁକଦେବ ଯେନ୍ତା ବ୍ରହ୍ମଚାରୀ, ସେ ବି ହେନ୍ତା ବ୍ରହ୍ମଚାରୀ ଥିଲେ ଗୋକର୍ଣ୍ଣ ଯେନ୍ଟା। ତ ସେ ଇ ଚିତ୍ ଜଗତର ତାର୍ମାନେ ଧରାପୃଷ୍ଠର କିଛି ଭୌତିକ ବିଳାସକେ ନି ଚାହୁଁଥାଇ, ସବୁବେଳେ କୃଷ୍ଣଙ୍କର ଧାରଣାରେ ରହୁଥିଲେ, ଭାଗବତ ପାଠ କରୁଥିଲେ, ସବୁବେଳେ କୃଷ୍ଣ ଚେତନାଶୀଳ ଥିଲେ, ଗୋଟେ ଭକ୍ତ ହିସାବରେ ଥିଲେ। ତ ଦିନେ ସେ କାଁ କଲେ, ଗାଁକେ ଆସିଲେ। ଗାଁକେ ଆସିଲେ ଯେତେବେଲେ ଦେଖିଲେ ଯେ ତାଙ୍କର୍ ଘରେ କେହି ନିନ। ସବୁ କିଛି ତାଙ୍କର୍ ଦୃଷ୍ଟିରୁ ଦେଖିଲେ ଯେ ଗୋଟେ ତାର୍ମାନେ ସାଧୁ ସନ୍ତଟେ ହେଇଗଲେ କାଁସି ଆମର ଦିବ୍ୟ ଚକ୍ଷୁଟା ତାର୍ମାନେ ପ୍ରଭୁଙ୍କର ଦୟାରୁ ପାଇ ଆସୁଁ। ତ ସେତେବେଲେ ସେ ସବୁ କିଛି ଜାଣିପାରିଲେ ଏନ୍ତା ଏନ୍ତା କିଛି ହେଇଛି। ତ ଗଲେ ଆଉ ବସଲେ। ବସଲେ କି ଧୁନ୍ଧୁକାରୀର ପ୍ରେତ ଯୋନି, ଯେନ୍ଟାକି ପ୍ରେତ, ସେଟା ଡରାଲା, ତାର୍ମାନେ ସବୁ କିଛି ପ୍ରକାରରେ ଗୋକର୍ଣ୍ଣଙ୍କୁ ଡରାଲା ଯେତେବେଲେ ସେ, ତୁଇ କିଏ ମୁଇଁ ଜାନିଛେଁ, ତୁଇ ତୋର ଆତ୍ମା ଶାନ୍ତି ନି ପାଇବାର୍ ତୁଇ ଏନ୍ତା ହଉଛୁ, ଆଉ ମୁଇଁ ତୋର ଯଦି ତୁଇ ମୋର୍ ପାଖେ ବସବୁ ତାହେଲେ ମୁଇଁ ତୋତେ କିଛି କଥା କହେମି ବୋଇଲେ। ସେ ତ ପ୍ରେତାତ୍ମା ଗୋଟେ ଠାନେ ରହି ନି ପାରନ୍। ତ ଘାକେ ଘାଏ ଆଉଥନ୍, ଘାକେ ଘାଏ ଯାଉଥନ୍। ତ ସେ କହିଲେ କି ମୁଇଁ ତ ଏତେ ବଡ଼ ପାପୀ ଆର୍ ମତେ ଗଙ୍ଗା ଛାଡ଼ି ଗୟାରେ ବି ଯଦି ଶ୍ରାଦ୍ଧ ଦେବେ, 108 ଥର ଶ୍ରାଦ୍ଧ ଦେଲେ ବି ମୋର୍ ଆତ୍ମାଟା ଶାନ୍ତି ନି ମିଲେ ବୋଲି ସେ କହିଲେ। ଆଉ ତାଙ୍କୁ ତାର୍ମାନେ କହିଲେ ଦୁଃଖ ପ୍ରକାଶ କରି କରି ଯେତେବେଲେ ଗୋକର୍ଣ୍ଣ ବୋଇଲେ, ମୋର୍ନେ କିଛି ଏନ୍ତା ଉପାୟ ଅଛି, କିନ୍ତୁ ମୋର୍ କଥା ମାନବ ଆଉ ସେଠାନେ ରହବ ବୋଲେ ନିଶ୍ଚିତ ଭାବରେ ତୁମର ମୁକ୍ତି ହେବା ଆର୍ ପ୍ରଭୁଙ୍କର ବାସକେ ତୁମେ ଯାଇପାରବ। ଆଉ ମୁଇଁ ପ୍ରତିଶ୍ରୁତି ଦଉଛେଁ, ତୁମକୁ ନିଶ୍ଚିତ ଭାବରେ ପୁଣ୍ୟଟା ମିଲ୍ବା ଆଉ ମୁକ୍ତିଟା ବି ମଧ୍ୟ ମିଲ୍ବା ବୋଲି ଯେତେବେଲେ କହିଲେ, ତାପରେ ପ୍ରେତ ଯୋନିଟା ବୋଲିକି ଯେନ୍ଟାକି ଧୁନ୍ଧୁକାରୀ ଯାହାକି ପ୍ରେତ ଯୋନିରେ ବାସ କରୁଥିଲେ, ଯେନ୍ଟାକି ପ୍ରେତ ଯୋନି ହେଇଯାଇଥିଲେ ଯେ ପ୍ରେତ କି ସେ ତ ସବୁବେଲେ ଘୁରି ବୁଲସି, ସ୍ଥିରସ୍ଥାୟୀ ନିସେ ସେ। ତ ସେ କାଁ କଲେ, ହଉ ଠିକ୍ ଅଛି, ତୁମେ ଯାହା କହିବ ମୁଇଁ ମାନମି ବୋଇଲେ। ତାପରେ ଗୋକର୍ଣ୍ଣ କାଁ କଲେ, ସପ୍ତାହ ପାରାୟଣ କରବାର୍ ଲାଗି ସେ ଚେଷ୍ଟା କଲେ। ସମସ୍ତଙ୍କୁ ନିମନ୍ତ୍ରଣ ପଠାଲେ। ଗାଁରେ କେହି ଆସବାର୍ ଲାଗି ଡରୁଥିଲେ, ଯେହେତୁ ପ୍ରେତ ଯୋନି ଅଛି, ସେ ଘରେ ପ୍ରେତ ଆତ୍ମା ଅଛି, ତ ସମସ୍ତେ ତ ନିଶ୍ଚିତ ଭାବରେ ଡରବେ। ତ ସେଥିର ଲାଗି ବୋଲି ସେ କାଁ କଲେ, ଗୋଟିଏ ବାଉଁଶ ଗଛ ତ ଦେଖିଛ, ବାଉଁଶର ଯେନ୍ ଗଣ୍ଠିଟା ଥିସି, 7ଟା ଗଣ୍ଠି ଥିଲା, ସେନ୍ତା ବାଉଁଶଟେ ଆଣିଲେ ଆଉ ସେଥିରେ ଭିତରେ ତାହାକେ ସ୍ଥାନ ଦେଲେ, ସେ ପ୍ରେତାତ୍ମାକେ ସେଥିର୍ ଭିତରେ ସ୍ଥାନ ଦେଲେ। ତ ଥରେ ଚେଷ୍ଟା କଲା, ସେ କରି ନି ପାରିଲା। ଆଉ ଥରେ କି ଚେଷ୍ଟା କଲା, ଏନ୍ତା ସେ ଭିତରକେ ସମିଗଲା ଆଉ ସେଠାନେ ବାସ କଲା, ତାର୍ ମାନେ ବସଲା ଆଉ ସେ ଶୁଣବାର୍ ଲାଗି ଚେଷ୍ଟା କଲା। ତ ପହେଲା ଯେନ୍ ସପ୍ତାହଟା ଆରମ୍ଭ ହେଲା, ତାର୍ ମାନେ ପହେଲା ସପ୍ତାହ, ତାର୍ ମାନେ ପହେଲା ଦିନଟା ଯେତେ ତାର୍ ମାନେ ପାରାୟଣ କରାଯାଏସି, ସେତ୍କି ପାରାୟଣ କଲେ। ତାପରେ ଗୋଟେ ଗଣ୍ଠି ଫାଟିଗଲା, ବୁଝିପାରିଲେ ତ? ତାର୍ ମାନେ ସେ ଯେନ୍ ଆମର୍ ବାଉଁଶର ଯେନ୍ ଗଣ୍ଠିଟା, 7ଟା ଗଣ୍ଠି ବେଲେ 7 ଦିନ ସପ୍ତାହ ହେବା, ସପ୍ତାହକୁ ତ 7 ଦିନ ହେସି ଭାଗବତ ପାରାୟଣ। ତ 7 ଦିନ ଭିତରେ ଗୋଟେ ଗଣ୍ଠି ଫାଟିଗଲା। ତାପରେ 2 ନମ୍ବର ଦିନ 2 ନମ୍ବର ଗଣ୍ଠି ଫାଟିଗଲା, 3 ନମ୍ବର ଦିନ 3 ନମ୍ବର ଗଣ୍ଠି ଫାଟିଗଲା, ହେନ୍ତା କରି 7ଟା ଗଣ୍ଠି ଫାଟିଗଲା। ତାପରେ ପ୍ରେତ ଯୋନିରୁ ସେ ମୁକ୍ତି ପାଇଲେ। ସେ ତାର୍ ମାନେ ମନ ତନ ଦେଇକରି ଶୁଣିଥିଲେ ବୋଲି ସେ ପ୍ରେତ ଯୋନିରୁ ମୁକ୍ତି ପାଇଲେ। ଆଉ ସବୁବେଳେ କୃଷ୍ଣ ଧାରଣାରେ ଥିଲେ ବୋଲିକରି, ହେ କୃଷ୍ଣ ବୋଲି କହିଥିଲେ ବୋଲିକରି ସେ ମୁକ୍ତିଟା ପାଇପାରିଥିଲେ। ତ ଆମେ ବି ଯଦି ଚେଷ୍ଟା କର୍ମା, କୃଷ୍ଣ ଧାରଣାରେ ରହେମା, ଭାଗବତ ପାରାୟଣ କର୍ମା, ଆମର୍ ଯେତେ ବଂଶଧର ଅଛନ୍ ସମସ୍ତଙ୍କୁ ମୁକ୍ତି ସାଙ୍ଗେ ସାଙ୍ଗେ ଆମେ ତିନ୍ ପିଣ୍ଡକେ ଉଦ୍ଧାର କରିପାରସୁଁ। ଗୋଟେ ହଉଛନ୍ ଆମର୍ ତାର୍ ମାନେ ଆମର୍ ବାସସ୍ଥଳୀ, ଯେନ୍ଟାକି ଆମେ ଧରିନଉନ୍ ଗୋଟେ ଝିଅ ଶାଶୁଘର, ଶାଶୁଘରକେ ଗୋଟେ ଝିଅର କଥା କହୁଛେଁ, ଶାଶୁଘରର ତିନି ପିଣ୍ଡ ସେ ପୁଣ୍ୟ ଦେଇପାରସି ସେ ପୁଣ୍ୟଟା, ଆଉ ସେ ପୁଣ୍ୟଟା ସେମାନେ ତିନି ପିଣ୍ଡ ତକ୍ ପାଇପାରସନ୍, ତିନି ପିଣ୍ଡ ତକ୍ ମୁକ୍ତି ପାଇପାରସନ୍, ପ୍ରଭୁଙ୍କର ବାସରେ ସ୍ଥାନ ପାଇପାରସନ୍। ଆଉ ମା ଘରର ତିନି ପିଣ୍ଡ, ମା ଘର ଯେନ୍ ଅଛନ୍, ଗୋଟେ ଝିଅର ମା ଘର ତିନି ପିଣ୍ଡ, ତିନି ପିଣ୍ଡ ତକ୍ ସେମାନେ ବି ମଧ୍ୟ ପୁଣ୍ୟ ପାଇପାରସନ୍, ସେମାନେ ମଧ୍ୟ କୃଷ୍ଣଙ୍କର ସ୍ଥାନ ପାଇପାରସନ୍ ଆଉ ମୁକ୍ତି ମଧ୍ୟ ପାଇପାରସନ୍। ତାପରେ ଆଉ ଗୋଟେ ହେଲା ନିଜର ମାମୁଁ ଘର, ସେ ଝିଅର ମାମୁଁ ଘର। ମାମୁଁ ଘରେ ଯଦି ପୁଅ ରହିଛେ, ପୁଅର ବେଲେ ତାର ଯେତେ ବଂଶଧର ତିନି ପିଣ୍ଡ ତକ୍ ପାଇବେ। ତାପରେ ତାର୍ ମାମୁଁ ଘରେ ତିନି ପିଣ୍ଡ ତକ୍ ପାଇବେ, ଆର୍ ତାର୍ ମା, ତାର୍ ପତ୍ନୀର ମା ଘରେ ତିନି ପିଣ୍ଡ ତକ୍ ପାଇବେ। ବୁଝିପାରିଲେ ତ? ତ ମୁଇଁ ଟିକେ ଟିକେ ଏନ୍ତା ବୁଝଉଛେ, ଆପଣମାନେ ବୁଝିଛନ୍ କେତେ ଯେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାବେ। ଯଦି ବୁଝି ନି ପାରବା ତାହେଲେ ମୋତେ କହିବେ, ମୁଇଁ ଓଡ଼ିଆରେ ମଧ୍ୟ ଶୁଦ୍ଧ ଭାଷାରେ କହିପାରମି ଆପଣମାନଙ୍କୁ। ମୁଇଁ ହୁଏତ ଟିକେ କଷ୍ଟ ଲାଗ୍ବା ମୋତେ, କିନ୍ତୁ ମୁଁ କହିପାରମି ଧୀରେ ଧୀରେ ତାକୁ ବୁଝେଇ ନେମି। ଯେହେତୁ ମୁଇଁ କୋଶଲି ଭାଷାରେ କହେବାର୍ ଲାଗି ଚାହେଁସି, କାଁ କି ଆମର୍ ପଶ୍ଚିମ ଓଡ଼ିଶାର ସମସ୍ତେ ଜାନୁନ୍ ଭାଗବତ, ସବେ ଏଇଟା କରୁନ୍ ବୋଲି ମୋର୍ ଆଶା ଗୁଟେ। ଆଉ ବେଶୀ ତ ମୋର୍ ଭାଇ ଭଉଣୀମାନେ ଓଡ଼ିଆଟା ଦେଖସନ୍ ମୋର୍ ଭିଡ଼ିଓ ମାନେ, ମୁଇଁ ଜାନିଛେଁ, ଯେହେତୁ କମେଣ୍ଟ ମାନେ ବହୁତ ଆଏସି। ତ ମୋତେ ବହୁତ ଖୁସି ଲାଗ୍ସି ଯେ ଭାଇ ଭଉଣୀ କିଛି ଅଛନ୍ ଯେ ମୋର୍ ଭିଡ଼ିଓ ଦେଖୁଛନ୍, ମୋର୍ କଥା ବୁଝୁଛନ୍, ସେମାନେ ଓଡ଼ିଆ ହେଲେ ବି ମଧ୍ୟ ମୋର୍ କୋଶଲି ଭାଷାକେ ସମ୍ମାନ ଦଉଛନ୍। ଏଇଟା ହିଁ ମୋର୍ ଲାଗି ଗର୍ବ ଏ। ଆମର୍ କୃଷ୍ଣଙ୍କର ଚେତନାରେ ରହିବାର୍ ଲାଗି ଚେଷ୍ଟା କରୁଛନ୍, ଆମର୍ କୃଷ୍ଣଙ୍କର ଲାଗି ସେମାନେ କମେଣ୍ଟ କରୁଛନ୍, ତ ବହୁତ ବହୁତ ସେମାନଙ୍କୁ ଧନ୍ୟବାଦ। ଆଉ ମୋତେ ବହୁତ ଭଲ୍ ଲାଗ୍ସି ତାଙ୍କର୍ କମେଣ୍ଟ ମାନେ ପଢ଼୍ଲେ, ବହୁତ ଭଲ୍ ବି ଲାଗ୍ସି। ଯେ ଯିଏ ବି ପଢ଼ୁଛ, ଯିଏ ବି ଶୁଣୁଛ ମୋର୍ ଏଇ ଭିଡ଼ିଓଟା, ଯିଏ ବି ଦେଖୁଛ, ତାହେଲେ ନିଶ୍ଚିତ ଭାବରେ ମୋର କୃଷ୍ଣଙ୍କ ନାଁ ଜୟ ଶ୍ରୀକୃଷ୍ଣ ହେଲେ ଲେଖିଦେବେ। ମୋତେ ବହୁତ ଖୁସି ଲାଗ୍ସି, କାଁ ହେଲେ ମୋର କୃଷ୍ଣଙ୍କ ଥରେ ତ ଜଣେ ନାଁ ନେଇଛି, ସେନ୍ତା ଭାବନା ଆଏସି, ଆଉ ସେ ଭାବନାଟା ହିଁ ପ୍ରଭୁଙ୍କ ଠାନେ ପହଞ୍ଚିଥିସି। ତ ନିଶ୍ଚିତ ଭାବରେ ସେନ୍ତା କରିବେ ବୋଲି ମୋର ଆଶା। ଆରୁ ମୋର୍ ଭିଡ଼ିଓଟା କେନ୍ତା ଲାଗଲା କହିବେ। ଗୋକର୍ଣ୍ଣ ଲାଗି ଯେନ୍ତା ଧୁନ୍ଧୁକାରୀ ମୁକ୍ତି ପାଇପାରିଥିଲେ, ଆମେ ବି ଯଦି ଭାଗବତ ପାଠ କର୍ମା, ଭାଗବତ ପାରାୟଣ ସବୁଦିନେ କର୍ମା ସବୁବେଲେ। ଯଦି ମୁଇଁ ଆଉ ଗୋଟେ ଭିଡ଼ିଓ ଆନ୍ମି ସପ୍ତାହ ଲାଗି, ଯେନ୍ଟାକି ସପ୍ତାହ ପୂଜା କରାଯାଏସି, ତ କାଁ ହେସି ସେ ସପ୍ତାହ ପୂଜା କଲେ ଯେ ସେଟା ମଧ୍ୟ କହେମି। ତ ଆଜି ଏତ୍କି ହିଁ ଭିଡ଼ିଓ ବନେଇଛେଁ, କାହିଁକି ଛୋଟେ ଭିଡ଼ିଓ କଲେ ସମସ୍ତେ ଦେଖିପାରିବେ। ଫିର୍ ବି 13-14 ମିନିଟ୍ ହେଲାନ, ତ ଏତ୍କି ହିଁ ମୁଇଁ କହିପାରଛେଁ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଜୟ ଜଗନ୍ନାଥ।